ଶନିବାର ସଂସଦ ପରିସରରୁ ଏକ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସଂସଦ ସଦସ୍ୟ ରାହୁଲ ଗାନ୍ଧୀଙ୍କ ମଧ୍ୟରେ କଥାବାର୍ତ୍ତା ହେଉଥିବାର ଦେଖିବାକୁ ମିଳୁଛି। ଦୁଇ ନେତା ପ୍ରାୟ 1 ମିନିଟ 34 ସେକେଣ୍ଡ ଧରି ଆଲୋଚନା କରୁଥିବାର ଦେଖାଯାଇଛି। ଭିଡିଓରେ ଦେଖାଯାଉଛି, ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ଉପସ୍ଥିତ ଅନ୍ୟ ସାଂସଦମାନଙ୍କୁ ଅଭିବାଦନ କରୁଛନ୍ତି, ତାପରେ ରାହୁଲ ଗାନ୍ଧୀଙ୍କ ପାଖକୁ ଫେରି ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ତେବେ ଗାନ୍ଧୀ ମଧ୍ୟ ସମ୍ମାନ ଜଣାଇ ହାତ ଯୋଡ଼ିଥିବା ଦେଖାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗମନ ପରେ ସମସ୍ତ ନେତା ତାଙ୍କୁ ସ୍ୱାଗତ କରିଥିଲେ। ତାପରେ ମୋଦି ରାହୁଲ ଗାନ୍ଧୀଙ୍କୁ ପୃଥକ ଭାବରେ ଭେଟିଥିଲେ ଏବଂ ଦୁହେଁ କିଛି ସମୟ ପାଇଁ କଥାବାର୍ତ୍ତା କରିଥିଲେ। ଭିଡିଓରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କହୁଥିବାର ଦେଖାଯାଉଛି, ଯେତେବେଳେ ରାହୁଲ ଗାନ୍ଧୀ ଧ୍ୟାନର ସହିତ ଶୁଣୁଛନ୍ତି ଏବଂ ମୁଣ୍ଡ ହଲାଉଛନ୍ତି। ଦୀର୍ଘ ଦିନ ହେଲା ଦୁଇ ନେତାଙ୍କ ମଧ୍ୟରେ ଏପରି ସାର୍ବଜନୀନ ଆଲୋଚନା ଦେଖିବାକୁ ମିଳିନାହିଁ। ସେମାନଙ୍କର ଜଣାଶୁଣା ରାଜନୈତିକ ମତଭେଦକୁ ଦୃଷ୍ଟିରେ ରଖି ଏ ସାକ୍ଷାତ ଆଲୋଚନାର ବିଷୟ ପାଲଟିଛି। ଏ ଆଲୋଚନାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଅବସର ଥିଲା ମହାତ୍ମା ଜ୍ୟୋତିବା ଫୁଲେଙ୍କ 200ତମ ଜନ୍ମବାର୍ଷିକ, ଯେଉଁଠାରେ ଅନେକ ନେତା ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଥିଲେ। ରାହୁଲ ଗାନ୍ଧୀଙ୍କ ସହିତ ଓମ୍ ବିର୍ଲା, ଜେପି ନଡ୍ଡା, ହରିବଂଶ, ଏସ୍ ଜୟଶଙ୍କର ଏବଂ ଅର୍ଜୁନ ରାମ ମେଘୱାଲ ମଧ୍ୟ ସାମିଲ ଥିଲେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।